ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନଲାଲ ପଣ୍ଡା ଆପଣଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆରପାରିରେ ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ା। ତେବେ ରାଇମୋହନ ପରିଡାଙ୍କ ମୃତ୍ୟୁ ପରେ ଅଲିଉଡ଼ରେ ଖେଳିଯାଇଛି ଶୋକର ଛାୟା। ତେବେ ରାଇମୋହନଙ୍କ ପ୍ରେମ କାହାଣୀକୁ ନେଇ ସାମ୍ନାକୁ ଆସିଲା ରୋଚକ ତଥ୍ୟ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ସାଥୀ କଳାକାର ହୁଅନ୍ତୁ, ଫ୍ୟାନ୍ କିମ୍ବା ପାଖ ପଡ଼ିଶା, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଅଭିନେତା ରାଇମୋହନ ଥିଲେ ଖୁବ୍ ମିଳାପି, ଦୃଢ଼ମନା ଓ ହସଖୁସି ମିଜାଜର ଲୋକ। ତେବେ କ'ଣ ପାଇଁ ପରିଣତ ବୟସରେ ତାଙ୍କଠାରେ ଆସିଲା ଏଭଳି ପରିବର୍ତ୍ତନ? କାହିଁକି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ ରାଇମୋହନ? ତେବେ ବନ୍ଧୁଗଣ, ଆତ୍ମହତ୍ୟାର କାରଣ ଖୋଜା ଭିତରେ ଆସିଛି ତାଙ୍କ ପାରିବାରିକ ଜୀବନର କିଛି ଗହନ କଥା। ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର ଥିବାବେଳେ ତାଙ୍କ ପ୍ରେମ କାହାଣୀ ଓ ବିବାହ ପ୍ରସଙ୍ଗକୁ ନେଇ ଉଜାଗର ହୋଇଛି ଅନେକ ରୋଚକ ତଥ୍ୟ। 1992ରେ ଭୁବନେଶ୍ୱର ଆମ୍ଫୋଇରେ ପ୍ରେମିକା ରଞ୍ଜିତାକୁ ବିବାହ କରିଥିଲେ ରାଇମୋହନ। ତେବେ ରାଇମୋହନ ଲେଖିଥିବା କିଛି ହାତଲେଖା ଚିଠି ବି ସାମ୍ନାକୁ ଆସିଛି। ତାଙ୍କ ସହପାଠୀଙ୍କ କହିବା ମୁତାବକ, ରାଇ ତାଙ୍କ ବ୍ୟକ୍ତିଗତ ଜୀବନକୁ ସବୁବେଳେ ଗୋପନ ରଖୁଥିଲେ। ମନର ବ୍ୟଥା ଓ ବେଦନା କାହାରି ଆଗରେ ପ୍ରକାଶ ନକରି ବିଷାଦଗ୍ରସ୍ତ ହେବା କାରଣରୁ ଶେଷ ରାସ୍ତା ବାଛିନେଲେ ରାଇମୋହନ। ତେବେ ତାଙ୍କୁ ନେଇ ଏବେ ବି ଉଠିଛି ପ୍ରଶ୍ନ। ରାଇମୋହନଙ୍କ ଆତ୍ମହତ୍ୟା ନେଇ ତାଙ୍କ ପତ୍ନୀ ଓ ଦୁଇ ଝିଅ ଏଯାଏଁ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ସେମାନେ ମୁହଁ ଖୋଲିବା ପରେ ହୁଏତ ସ୍ପଷ୍ଟ ହୋଇପାରେ କ'ଣ ପାଇଁ ଏତେ ବଡ଼ ପଦକ୍ଷେପ ନେଲେ ରାଇମୋହନ। ତେବେ ବନ୍ଧୁଗଣ, ମୃତ୍ୟୁକୁ 24 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ବି ମିଳିପାରି ନାହିଁ କୌଣସି ସ୍ପଷ୍ଟ ଉତ୍ତର। ତେବେ ଆତ୍ମହତ୍ୟାର କାରଣ ଖୋଜିବାକୁ ଉଦ୍ୟମ କରୁଛି କମିଶନରେଟ୍ ପୋଲିସ। ଧନ୍ୟବାଦ।